ହାଇ ଫ୍ରେଣ୍ଡସ୍, ଆମେ ଚୁଡ଼ା ଫ୍ରାଏ କରିବା, ମସଲା ଫ୍ରାଏ। ମୁଁ କିଛି ଚୁଡ଼ା ନେଇଛି ଆଉ ମିକ୍ସଚର୍ ନେଇଛି ଆଉ କିଛି କରିପତ୍ତା, ଧନିଆ ପତ୍ର ଆଉ ବାଦାମ, କିଛି କାଜୁ, କଞ୍ଚା ଲଙ୍କା। ବାସ୍, ଆମେ ତାକୁ ସୋରିଷ ତେଲରେ ଫ୍ରାଏ କରିବା। ମୁଁ ଗୋଟେ ଛୋଟ ପ୍ୟାନ୍ ନେଇଛି, ମୁଁ ସେଥିରେ 2 ଚାମଚ ସୋରିଷ ତେଲ ନେଇଛି। ଦେଶୀ ଘିଅରେ ବି କରିପାରିବେ। ମୁଁ ସୋରିଷ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲେ ଆମେ ଲଙ୍କା ଦେଇଦେବା ଆଉ କରିପତ୍ତା ଦେଇଦେବା। କଞ୍ଚା ଲଙ୍କା ଦେଇଦେବା, କାଜୁ ଦେଇଦେବା। ତାପରେ ଆମେ ଚୁଡ଼ା ଦେଇଦେବା। ତାପରେ ଲୁଣ ଦେଇଦେବା। ଚୁଡ଼ା ଫ୍ରାଏ ହେଇଗଲାଣି, ଆମେ ଧନିଆ ପତ୍ର ଦେଇଦେବା, ବାଦାମ ଦେଇଦେବା ଆଉ କିଛି ମିକ୍ସଚର୍ ଦେଇଦେବା। ଟିକେ ଗରମା ଗରମ ଚା ସହିତ କେବେ ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗେ। ଚୁଡ଼ା ପାଗ ବା ଚୁଡ଼ା ଫ୍ରାଏ ଚା ସହିତ ମସ୍ତ। ଆମର ରେଡ଼ି ହେଇଗଲା। ମୁଁ ପ୍ଲେଟିଂ କରିଦେଇଛି। ତାକୁ ଆମେ ଇଭିନିଂ ସ୍ନାକ୍ସରେ ନେଇପାରିବା ଚା ସହିତ, ବହୁତ ଟେଷ୍ଟି ହେଇଥାଏ।